ସୁରକ୍ଷା ସ୍ଥିତି। ପାରାଦୀପରୁ ଧରାପଡ଼ିଲା ସନ୍ଦିଗ୍ଧ ପାରା। ପାରା ଗୋଡ଼ରେ ଲାଗିଛି କ୍ୟାମେରା ଏବଂ ଚିପ୍। ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ସନ୍ଦେହ ବଢ଼ିଲା। ପାରାଦୀପରୁ ସନ୍ଦିଗ୍ଧ ପାରା ଘଟଣା ଯାଞ୍ଚ ପାଇଁ ଭୁବନେଶ୍ୱର ଏଫଏସଏଲକୁ ଅଣାଗଲା ପାରାଟିକୁ। ପାରା ଗୋଡ଼ରେ କ୍ୟାମେରା ଲାଗିଛି। ପ୍ରଥମେ ପାରାଟିକୁ କଟକ ବକ୍ସିବଜାର ପିଜନ ଲିଫ୍ଟକୁ ନିଆଯାଇଥିଲା। ସେଠାରୁ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲକୁ ଅଣାଯାଇଛି। ସୋମବାର ପାରାଦୀପ ସମୁଦ୍ର ଭିତରୁ ସନ୍ଦେହଜନକ ଅବସ୍ଥାରେ ପାରାଟିକୁ ଉଦ୍ଧାର କରାଯାଇଥିଲା। ଏପରିକି ପାରା ଗୋଡ଼ରେ ବିଦେଶୀ ଭାଷାରେ ଲେଖାଥିବା ଦେଖିବାକୁ ମିଳିଛି। ଏହା ଏକ ଗୁପ୍ତଚର ପାରା ବୋଲି ସନ୍ଦେହ କରାଯାଉଛି। ପାରାଦୀପଠାରୁ 42 ନଟିକାଲ ମାଇଲ ଦୂରରେ ଏହାକୁ ଠାବ କରିଥିଲେ କିଛି ମାଛ ଧରାଳି। ସେମାନେ ପାରାଟିକୁ ପାରାଦୀପ ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଥିଲେ। କୋଣାର୍କ ନିକଟରେ ଗଭୀର ସମୁଦ୍ରରେ ସାରଥୀ ନାମକ ଏକ ଟ୍ରଲର ମାଛ ମାରୁଥିବା ସମୟରେ ଏହି ପାରାଟିକୁ ମତ୍ସ୍ୟଜୀବୀମାନେ ଠାବ କରିଥିଲେ। ତେବେ ଗୁପ୍ତଚର ପାରାକୁ ନେଇ ସନ୍ଦେହ ବଢ଼ିଲା। କେଉଁଠୁ ଆସିଲା ଏ ପାରା, କିଏ ଏହି ପାରାକୁ ପଠାଇଛି, ତାହାକୁ ନେଇ ଏବେ ଅନେକ ସନ୍ଦେହ ସୃଷ୍ଟି ହୋଇଛି। କେଉଁ ତଥ୍ୟ ହାସଲ କରିବାକୁ ପାରାକୁ ପଠାଯାଇଛି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କଣ ଏହି ଗୁପ୍ତଚର ପାରାର ରହସ୍ୟ, କିଏ ଏବଂ କେଉଁ ଉଦ୍ଦେଶ୍ୟରେ ପାରାଟିକୁ ପ୍ରେରଣ କରିଥିଲା, ତାହା ଉପରେ ଏବେ ସମସ୍ତଙ୍କ ନଜର।
ମୁଁ କହିଲି ପାରାଟା ଆସିଲା, ପାରା ଆସିଲାକୁ ମୁଁ ତାକୁ ପଚାରିଲି, ଆ ଆ ପାଖକୁ ଆ ବୋଇଲାକୁ ସେ ପାଖକୁ ଆସିଲା। ପାରାଟା ପାଖକୁ ଆସିଲାକୁ ମୁଁ ଦେଖିଲି ଯେ ତା ଗୋଡ଼ରେ ସବୁ ବନ୍ଧା ହେଇଛନ୍ତି। ମୋତେ ଭୟ ଲାଗିଲା। ଭୟ ଲାଗିଲା, ତାଙ୍କେ ସବୁ ଷ୍ଟାଫ୍ ସବୁ ଶୋଇଛନ୍ତି, ତାଙ୍କୁ ଡାକିଲି, ଆଉ ଗୋଟେ ପାରାଟା ଗୋଟେ ବୋଟକୁ ଆସିଛି, ଆଉ କ'ଣ ମୋତେ ଭୟ ଲାଗୁଛି ବୋଲି କହିଲା। କାଇଁ ଧତି ପାରାଟାକୁ ବୋଲି କହିଲା। ମୁଁ ସେ ପାରାଟାକୁ ଡାକିଲି, ଆ ଆ ବୋଇଲାକୁ ସେ ଆଇଲା। ଆଇଲାକୁ ସେ ପାରାଟାକୁ କ'ଣ ଧରିଲି। ଧରିଦେଲା ପରେ ତାକୁ ସେଠୁ ଦେଖିଲେ ସମସ୍ତେ, ସିସି କ୍ୟାମେରା ସବୁ ଲାଗିଛି, ଆଉ କ'ଣ ଏଇଟା ନା ସେ କ'ଣ ଖାଇବ କି ନା ଖାଉଥିଲା କି କ'ଣ ବୋଲି କହିଲା। ମୁଁ କହିଲି ହଁ, ଏଇଠି ଟିକେ କ'ଣ ଠୁଙ୍କୁଥିଲା ବୋଇଲା ପରେ ସେଠୁ ରସିଟା ଆଣିଲୁ, ତା ଗୋଡ଼ଟାକୁ ରସିଟାକୁ ବାନ୍ଧିଲୁ। ବାନ୍ଧିକି ତାପରେ ଖାଦ୍ୟ କ'ଣ ଚାଉଳ ଟିକେ ଆଣିକି ଦେଲି। ଦେଲା ପରେ ସେ ଖାଇଲା, ଆଉ ଖାଇପାରିଲାନି ସେ ଚାଉଳ। ତାକୁ ଆଉ ଥରେ ଚାଉଳ ଯାକକୁ କୁଟିଲି, ସେ କୁଟୁଣିରେ ସେ କୁଟିଲି। କୁଟିଲା ପରେ ଗୁଣ୍ଡ ହେଇଗଲା ସେ ଚାଉଳ। ଚାଉଳ ଗୁଣ୍ଡ ଦେଲାକୁ ସେ ଖାଇଲା।
ଆଜି ନାଇଁ ଆଜ୍ଞା, 3 ଦିନ ହେଇଗଲା। 3 ଦିନ ହେଇଗଲା। ଆମର 6 ତାରିଖ ସନ୍ଧ୍ୟା 4ଟା ବେଳେ ଧରା ପଡ଼ିଲା। ଧରା ପଡ଼ିଲା ପରେ ପିଲାମାନେ ଧରିଛନ୍ତି। ଧରିଲା ପରେ ମୁଁ ଶୋଇଥିଲି ତ ମୋତେ ଡାକିଲେ। ଡାକିଲା ପରେ ମୁଁ ଉଠିଲି। ଉଠିକି ଦେଖିଲା ବେଳକୁ ଆମର ଯେଉଁ କ୍ୟାମେରା ଲାଗିଛି, ତାପରେ ଆଉ ଗୋଟେ ମ୍ୟାଗ୍ନେଟ୍ ନା କ'ଣ ଗୋଟେ ତା ଗୋଡ଼ରେ ଲାଗିଛି। ମୁଁ ତ ଜାଣିପାରିଲିନି। ଆଉ ମୁଁ କହିଲି କ୍ୟାମେରା ଲାଗିଛି ଯଦିଓ ଭଡ଼କିନା ଆଣ, ଆମର ଏଇ ଯେଉଁ ବ୍ଲାକ୍ ଟେପ୍ଟା ଆଣ, ବ୍ଲାକ୍ ଟେପ୍ଟା ଘୁରେଇ ଦେବା। ବ୍ଲାକ୍ ଟେପ୍ଟା ଆଣିକି ସେ କ୍ୟାମେରା ଦେହରେ ଘୁରେଇ ଦେଲୁ। ଘୁରେଇକି ଆମେ ଜାଲି ଦେହରେ ରଖିକି ବସିଲୁ। ଆମେ କୋଣାର୍କ ପାଖରୁ 42 43 ମାଇଲ, 42 ମାଇଲ 7-8 ପଏଣ୍ଟ କି 43 ମାଇଲ ଏମିତି ହେବ। ଏଇଆ ସନ୍ଦେହ ଆଜ୍ଞା, ଏଇ ଯେଉଁ ଚାଇନା ଫାଇନା ଏମିତି ଥରେ ପାରା ଧରା ପଡ଼ିଥିଲା, ଆଉ ଧରା ପଡ଼ିଲା ସିଏ ନ୍ୟୁଜ୍ରେ ବି ଆମେ ଶୁଣିଥିଲୁ ଯେ ଚାଇନା ପାରା ଇଏ ଚାଇନା ଛାଡ଼ିଛି, ଏମିତି ଶୁଣିଥିଲୁ। ସେଇ ସନ୍ଦେହରେ ଆମେ ତାକୁ ବ୍ଲାକ୍ ଟେପ୍ ଫ୍ଲାକ୍ ଟେପ୍ ଘୁରେଇକି ତାକୁ ଖାଇବାକୁ ଦେଇକି ଆମେ ରଖିଲୁ। ଆଉ କ'ଣ? ହଁ, ତା ପରେ ଲେଖା ଅଛି, ତା ପରେ ଲେଖା ହେଇଛି। ମେରାଇନ୍ ଥାନାବାଲା ବି ନେଇଛନ୍ତି। କ'ଣ ଲେଖା ହେଇଛି ଆମେ କେମିତି କହିବା ଆଜ୍ଞା, ଆମେ ତ କିଛି ଜାଣିନୁ। ପରେ କିନ୍ତୁ ଲେଖା ଅଛି, କିନ୍ତୁ ଚାଇନା ଭାଷା କି ବଙ୍ଗଳା ଭାଷା କିଛି ବି ଆମେ ବୁଝିପାରୁନୁ କି ଜାଣିପାରୁନୁ। ଓଡ଼ିଆ ହେଇଥିଲେ ଆମେ ଜାଣିଥାନ୍ତୁ।
Report, TV PCR.